ନମସ୍କାର, ଶୁଭ ସନ୍ଧ୍ୟା। ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ରାଜ୍ୟରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି କରୋନା। ଆଜି 25 ଜିଲ୍ଲାରୁ 736 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 418 ଥିବାବେଳେ 255 ଅଛନ୍ତି ସ୍ଥାନୀୟ ସଂକ୍ରମଣ। ସବୁଦିନ ଭଳି ଆଜି ବି ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଆଜି 247 ଆକ୍ରାନ୍ତ ରହିଛନ୍ତି। ସେହିପରି ଦ୍ୱିତୀୟ ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧାରୁ ଆଜି 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 22, ବାଲେଶ୍ୱରରୁ 33, ବରଗଡ଼ରୁ 3, ଭଦ୍ରକରୁ 5, ବଲାଙ୍ଗୀରରୁ 4, ବୌଦ୍ଧରୁ 8, କଟକ 27, ଢେଙ୍କାନାଳରୁ ଜଣେ, ଗଜପତିରୁ 39, ଜଗତସିଂହପୁର ଓ ଯାଜପୁରରୁ 40 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 7, କୋରାପୁଟରୁ 45, ନବରଙ୍ଗପୁର ଓ କେନ୍ଦୁଝରରୁ ଜଣେ ଲେଖାଏଁ, ମାଲକାନଗିରିରୁ 18, ମୟୂରଭଞ୍ଜରୁ 12, ନୟାଗଡ଼ରୁ 10 ଓ ପୁରୀରୁ 14 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,000 ପାର କରିଛି। ରାଜ୍ୟରୁ ଆଉ 5 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର 5 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 91ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 3 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଗତସିଂହପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଗଞ୍ଜାମରୁ ପ୍ରାଣ ହରାଇଥିବା 3 ଜଣ ପୁରୁଷ ହୋଇଥିବା ବେଳେ ସେମାନଙ୍କର ବୟସ 70, 44 ଓ 39। ଜିଲ୍ଲାର 3 ମୃତକଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା କେବଳ ଗଞ୍ଜାମରୁ 55 ଜଣଙ୍କର ଜୀବନ ନେଇସାରିଛି ମହାମାରୀ କରୋନା। ସେହିପରି ମୃତ୍ୟୁବରଣ କରିଥିବା ଆଉ 2 ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଜଗତସିଂହପୁର ଓ ଜଣେ ସୁନ୍ଦରଗଡ଼ ଜିଲ୍ଲାର। ଜଗତସିଂହପୁର ଜିଲ୍ଲାର ମୃତକ ପୁରୁଷ ହୋଇଥିବା ବେଳେ ତାଙ୍କର ବୟସ 76 ବର୍ଷ ବୋଲି ଜଣାପଡ଼ିଛି। ସେପଟେ ସୁନ୍ଦରଗଡ଼ରୁ ମୃତ୍ୟୁବରଣ କରିଥିବା ମୃତକ ଜଣେ ମହିଳା ଓ ତାଙ୍କର ବୟସ 65 ବର୍ଷ ବୋଲି ଜଣାପଡ଼ିଛି। ଟ୍ୱିନ୍ ସିଟିରେ କାୟା ବଢ଼ାଇ ଚାଲିଛି ମହାମାରୀ କରୋନା। ଆଜି ରାଜଧାନୀ ଭୁବନେଶ୍ୱରରୁ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 34 ଜଣ ଏବଂ 18 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା ବିଏମ୍ସି ସୂଚନା ଦେଇଛି। ସେପଟେ କଟକ ସହରରୁ ମଧ୍ୟ ଆଜି 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 14 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ 2 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା ସୂଚନା ଦେଇଛି ସିଏମ୍ସି। ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଆସନ୍ତାକାଲିଠାରୁ ଗଜପତି ଜିଲ୍ଲା ଲକଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସକାଳ 7ଟାରୁ ଦିନ 2ଟା ଯାଏଁ ମିଳିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ଏନ୍ଏସି ଏବଂ ଜିଲ୍ଲାର 7 ଗୋଟି ବ୍ଲକର ହେଡକ୍ୱାର୍ଟରକୁ ଆସନ୍ତାକାଲିଠାରୁ ଜୁଲାଇ 31 ଯାଏଁ ଲକଡାଉନ ଘୋଷଣା କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ସ୍ୱାସ୍ଥ୍ୟ ବିଭାଗର 2 କରୋନା ଯୋଦ୍ଧାଙ୍କ ନାମରେ ଏତଲା। ବ୍ରହ୍ମପୁରରୁ ଜଣେ ସ୍ୱାସ୍ଥ୍ୟକର୍ମୀ 29 ତାରିଖରେ ବୋରିଗୁମ୍ମା ଫେରିଥିଲେ। ଏହି ସ୍ୱାସ୍ଥ୍ୟକର୍ମୀ 2 ଜଣ ସଙ୍ଗରୋଧ କେନ୍ଦ୍ରରେ ନ ରହି ଦୀର୍ଘ 9 ଦିନ ଧରି ଖୋଲାରେ ବୁଲାବୁଲି କରୁଥିଲେ। ଏହାକୁ ନେଇ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟବାସୀ। ବୋରିଗୁମାରେ ତାଙ୍କ କଣ୍ଟାକ୍ଟରେ ଆସି 14 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। କାହିଁକି ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇ ନଥିଲା ବୋଲି ପ୍ରଶ୍ନ ଉଠାଇବା ସହ ଏଭଳି ଭୁଲର ତଦନ୍ତ ଦାବି କରିଛନ୍ତି ବୋରିଗୁମା ଓକିଲ ସଂଘ। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ସୂଚନା ଦେଇଛନ୍ତି। ପାରାଦୀପ ତୈଳ ବିଶୋଧନାଗାର ଚତୁଃପାର୍ଶ୍ୱ ଓ 2 ଗୋଟି ଏଲ୍ଏନ୍ଟି ଲେବର କଲୋନୀରେ 144 ଧାରା ଜାରି କରାଯାଇଛି। ଆସନ୍ତା 25 ତାରିଖଠାରୁ କମ୍ପାନୀର ମେଣ୍ଟେନାନ୍ସ କାର୍ଯ୍ୟ ଆରମ୍ଭ କରାଯିବ। ସେଥିପାଇଁ 144 ଧାରା ଜାରି କରାଯାଉଛି ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଶୋଧନାଗାର ନିକଟରେ ପୋଲିସ ମୁତୟନ କରାଯିବ। ଅନ୍ୟପଟେ ଗତକାଲି ତୈଳ ବିଶୋଧନାଗାର ପରିସରରୁ 10 ଜଣ କରୋନା ପଜିଟିଭ୍ ବାହାରିଥିବା ଖବର ଆସିଥିଲା। ଏପରିକି ଗତ କିଛି ଦିନ ତଳେ ସେ ଏଲ୍ଏନ୍ଟି କମ୍ପାନୀର ଜଣେ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ।
ବାଲେଶ୍ୱର ଜିଲ୍ଲା ସୋର ଥାନା ନିଶ୍ଚିତପୁର ଗ୍ରାମରେ ଜମି ଜମା ବିବାଦକୁ କେନ୍ଦ୍ର କରି ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଗ୍ରାମର ଈଶ୍ୱର ବେହେରା ଓ ତାଙ୍କ ପୁଅ କାର୍ତ୍ତିକ ବେହେରା ବିଲରେ ହିଡ଼ ଦେଉଥିବା ବେଳେ ପଡ଼ୋଶୀ ଦୁଇ ଭାଇ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତମାନଙ୍କୁ ପ୍ରଥମେ ସୋର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀ ରମେଶ ବେହେରା ଏବଂ ଶଶିକାନ୍ତ ବେହେରାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କଟକ ଜିଲ୍ଲାରେ ପଞ୍ଚମ ଥର ପାଇଁ 15 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଅଯଥାରେ ପଦାରେ ବୁଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ଏଥିସହ ବିଭିନ୍ନ ବଜାର ଓ ପ୍ରମୁଖ ରାସ୍ତାରେ ଅମାନିଆଙ୍କୁ ଲଗାମ ଦେବା ପାଇଁ ପୋଲିସ ମୁତୟନ କରାଯିବା ସହ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ପୋଲିସ ଛକ ବଜାରରେ ଚେକିଂ କଡ଼ାକଡ଼ି କରିବା ସହ ଲୋକମାନଙ୍କୁ ସଚେତନ କରାଇ ଆଗକୁ ଭୁଲ କଲେ ଆର୍ଥିକ ଓ ଆଇନଗତ ଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛି। ଘଟଗାଁ ବ୍ଲକରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବା କାରଣରୁ ସମସ୍ତ ସ୍ଥାନରେ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହି ସମୟରେ ମଧ୍ୟ ଅମାନିଆ ଲୋକେ ବାଇକ୍ ଓ କାର୍ ଯୋଗେ ବାହାରକୁ ଆସି ବୁଲୁଥିବା କାରଣରୁ ପ୍ରଶାସନ ଆକ୍ସନ ମୁଡ୍କୁ ଆସିଛନ୍ତି। ଘଟଗାଁ ବଜାର, ବାଇପାସ୍ ଆଦି ସ୍ଥାନରେ ମାସ୍କ ନଥିବା, ସାମାଜିକ ଦୂରତ୍ୱ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ପୋଲିସ ଚେକିଂ ଜୋରଦାର କରିଛି। ଏଥିସହ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରିଥିବା ବ୍ୟବସାୟୀ ଓ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଫାଇନ୍ ଆଦାୟ ମଧ୍ୟ କରାଯାଉଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍କୁ ପୁଣି ଥରେ ସଫଳତା ମିଳିଛି। ମୟୂରଭଞ୍ଜର ବାରିପଦାରୁ ଏସ୍ଟିଏଫ୍ ଟିମ୍ 3 କିଲୋ 285 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ଡିଜି ଶ୍ରୀ ଅଭୟ କହିଛନ୍ତି। ପୁଣି କଙ୍ଗାରୁ କୋର୍ଟରେ ଯୁବକ ଯୁବତୀଙ୍କୁ ମାଡ଼ ମରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଭାଇରାଲ ହେଲା ଭିଡିଓ। ଗତ 2 ଦିନ ତଳେ ରାଇଘର ବ୍ଲକ ଅନ୍ତର୍ଗତ କୁଟୁଗାଁ ଗାଁରେ ରାତ୍ରି ସମୟ ଯୁବକ ଯୁବତୀଙ୍କୁ ଏକତ୍ରିତ ଦେଖି କୁଟୁଗାଁର କିଛି ଯୁବକ ଦୁହିଁଙ୍କୁ ଧରି ରାସ୍ତା ଉପରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏକ ବନ୍ଦ କୋଠରୀରେ ବନ୍ଦ କରି ସାରା ରାତି ତାଙ୍କ ହାତ ଗୋଡ଼ ବାନ୍ଧି ରଖିଥିଲେ ଏବଂ ସକାଳୁ ଗ୍ରାମବାସୀ ଦୁହିଁଙ୍କୁ ଏକ ସଭାରେ କିଛି ଟଙ୍କା ମଧ୍ୟ ମାଗିଥିଲେ। ଖାକିରେ ଦାଗ ଆଉ ଜଣେ ସବ୍ ଇନ୍ସପେକ୍ଟର। ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ସହ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଅନୈତିକ ସମ୍ପର୍କ ରଖିବା ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଧମକ ଦେବା ପରି ଅଭିଯୋଗ ଆଣିଛନ୍ତି ପୀଡ଼ିତା ସବ୍ ଇନ୍ସପେକ୍ଟର। ଜଗତସିଂହପୁର ଜିଲ୍ଲାର ପାରାଦୀପ ମଡେଲ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ରଘୁନାଥ ମାଝୀ 2018 ମସିହାରେ ପୁରୀରେ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କ ସମ୍ପର୍କରେ ଆସିବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାର ଧମକ ଦେବା ପରେ ପୀଡ଼ିତା ମହିଳା ସବ୍ ଇନ୍ସପେକ୍ଟର ଏ ବାବଦରେ ଜଗତସିଂହପୁର ଥାନାରେ ଏତଲା ଦାୟର କରିଛନ୍ତି। ସମ୍ପୃକ୍ତ ମହିଳାଙ୍କର ଡାକ୍ତରୀ ମାଇନା କରାଯାଇ ତଦନ୍ତ ଆରମ୍ଭ କରିଛି ଜଗତସିଂହପୁର ପୋଲିସ। ବାଲେଶ୍ୱର କୁରୁଡ଼ାଠାରେ ଥିବା କୋଭିଡ ହସ୍ପିଟାଲରେ ଠିକା ନର୍ସମାନଙ୍କୁ ମାନସିକ ସ୍ତରରେ ନିର୍ଯାତନା ଅଭିଯୋଗ ହୋଇଛି। ଜ୍ୟୋତି କୋଭିଡ ହସ୍ପିଟାଲରେ କାର୍ଯ୍ୟ କରୁଥିବା ନର୍ସମାନଙ୍କୁ ହସ୍ପିଟାଲର ମ୍ୟାନେଜର ବାରମ୍ବାର ମାନସିକ ନିର୍ଯାତନା ଓ ସେମାନଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ କରୁଥିବା ଅଭିଯୋଗ କରିଛନ୍ତି ନର୍ସମାନେ। ଗଞ୍ଜାମ କରୋନା ପାଇଁ କେବିକେ ଜିଲ୍ଲାରୁ 100 ଡାକ୍ତର ସ୍ଥାନାନ୍ତର ନିଷ୍ପତ୍ତିକୁ କଂଗ୍ରେସର ବିରୋଧ। କଳାହାଣ୍ଡି ଭବାନୀପାଟଣାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଏହାକୁ ବିରୋଧ କରିଛନ୍ତି। ଛଅ ଗୋଟି ଜିଲ୍ଲାରେ ସରକାରଙ୍କ ଆବଶ୍ୟକ ଡାକ୍ତର ପଦବୀ 1694 ରହିଥିବା ବେଳେ ସେଥିମଧ୍ୟରୁ 828 ପଦବୀ ଖାଲି ପଡ଼ିଛି। ବର୍ତ୍ତମାନ ମାତ୍ର 866 ଡାକ୍ତରଙ୍କ ଦ୍ୱାରା ଏହି ଛଅ ଜିଲ୍ଲାର 1 କୋଟି ଲୋକଙ୍କର ସ୍ୱାସ୍ଥ୍ୟ ସେବା ଜାରି ରହିଥିବା ସ୍ଥଳେ ସେମାନଙ୍କ ମଧ୍ୟରୁ ଏକକାଳୀନ 100 ଡାକ୍ତରଙ୍କୁ ଗଞ୍ଜାମ ନେଇଯିବା କେତେ ଦୂର ଯୁକ୍ତିଯୁକ୍ତ, ସରକାର ଜବାବ ଦିଅନ୍ତୁ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପ୍ରଶ୍ନ ଉଠାଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆ ଗ୍ରାମରେ ବିଳମ୍ବିତ ରାତିରେ ଗୋଟିଏ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ସିମୁଳିଆ ପୋଲିସ। ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ବେଆଇନ ଭାବେ ଗୋଚାଲାଣ କରାଯାଉଥିବା ଖବର ପାଇ ସିମୁଳିଆ ପୋଲିସ ଅଚାନକ ଚଢ଼ାଉ କରି ଗୋଟିଏ ଟ୍ରକ୍କୁ ଜବତ କରିଛି। 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ନେଇ କଣ୍ଟେନର ଡ୍ରାଇଭର ଗୋରୁ ଚାଲାଣ କରି ବେପାର ସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ବେଗୁନିଆଠାରେ ଏକ ପଡ଼ିଆରେ ପୋଲିସର ହେଫାଜତରେ ରଖାଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ପଞ୍ଚାୟତର ସୁଜନପୁର ଗ୍ରାମରେ ଏକ ବିରଳ କଇଁଚ ଉଦ୍ଧାର କରାଯାଇଛି। ଏହି ଗ୍ରାମର ବାସୁଦେବ ମହାପାତ୍ର ନିଜ ବିଲରେ କାମ କରୁଥିବା ବେଳେ ଏହି କଇଁଚଟିକୁ, ହଳଦିଆ ରଙ୍ଗର ଏହି ବିରଳ କଇଁଚଟିକୁ ଉଦ୍ଧାର କରିଥିଲେ। ଆଜି ଲକଡାଉନର ଦ୍ୱିତୀୟ ଦିନରେ ମାଛ ମାର୍କେଟ ଠାରୁ ପନିପରିବା, ଓମ୍ଫେଡ୍ ଠାରୁ ମେଡିସିନ ଦୋକାନ ଖୋଲା ରହିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଲୋକେ ବି ଆସିଛନ୍ତି। ହେଲେ ମାଛ ବ୍ୟବସାୟୀ ଆଶାନୁରୂପ ବ୍ୟବସାୟ ହେଉନଥିବା କହୁଥିବା ବେଳେ ପନିପରିବା ବ୍ୟବସାୟୀ କହିଛନ୍ତି, ଲୋକେ ଜାଣିନଥିବା କାରଣରୁ ବିକ୍ରି ହୋଇପାରୁନି। ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି, 31 ପର୍ଯ୍ୟନ୍ତ କଟକଣା, କେବଳ ଅତି ଜରୁରୀ ମାମଲାର ଭିଡିଓ ବାର୍ତ୍ତା ଜରିଆରେ ହେବ ଶୁଣାଣି। କଟକରେ ଜାରି ରହିଥିବା ଲକଡାଉନକୁ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ କୋର୍ଟ କାର୍ଯ୍ୟ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ବାପାକୁ ପିଟି ପିଟି ମାରିଦେଲା ଡାକ୍ତର ପୁଅ। ଖଣ୍ଡଗିରି ଥାନା ଜଗମୋହନ ନଗରରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଅଭିଯୁକ୍ତ ଆୟୁଷ ଡାକ୍ତର ପୁଅ ବାପାକୁ ପିଟି ପିଟି ହତ୍ୟା କରିବା ଘଟଣା ରାଜଧାନୀରେ ଆଲୋଡ଼ନ ଖେଳାଇ ଦେଇଛି। ମୃତ ବ୍ୟକ୍ତି ଜଣଙ୍କ ହେଲେ ଜଗମୋହନ ନଗରରେ ରହୁଥିବା ରାଜକିଶୋର ଦାସ। ପୋଲିସ ମୃତଦେହକୁ ଜବତ କରିବା ସହିତ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଆୟୁଷ ଡାକ୍ତର ପୁଅକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ରଞ୍ଜନ ମିଶ୍ର। ପୋଲିସ ରଞ୍ଜନକୁ ଆଜି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ଝାରପଡ଼ା ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କୋଭିଡ କଟକଣାରେ ପୌର ନିର୍ବାଚନ ଆଶଙ୍କା। ନିର୍ବାଚନ ହେବ କି ନାହିଁ ସେ ବାବଦରେ ମଧ୍ୟ ଦଳ ମଧ୍ୟରେ ଚାଲିଛି ସସ୍ପେନ୍ସ ଆଲୋଚନା। ଗତକାଲି ମୁଖ୍ୟ ନିର୍ବାଚନ କମିଶନ ସବୁ ରାଜନୈତିକ ଦଳଙ୍କ ମତାମତ ଲୋଡ଼ିଥିବା ବେଳେ ବିଭିନ୍ନ ଦଳ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ କଂଗ୍ରେସ ନିର୍ବାଚନ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ସାମ୍ବିଧାନିକ ଦୃଷ୍ଟିକୋଣରୁ ରାଜ୍ୟରେ ପୌର ନିର୍ବାଚନ ହେବା ଉଚିତ। କରୋନା ସମୟରେ ସାମାଜିକ ଦୂରତା ବଜାୟ ରଖି ନିର୍ବାଚନ କରିହେବ ବୋଲି କହିଛି ରାଜ୍ୟ କଂଗ୍ରେସ। ରାଜ୍ୟ ବିଜେପି ମଧ୍ୟ ଅନ୍ୟପଟେ ଅଭିଯୋଗ କରିଛି ଯେ ବିଜେଡିର ଏହା ହେଉଛି ଚାଲ। ଜବାବରେ ବିଜେଡି କହିଛି ଯେ ପୌର ନିର୍ବାଚନ ପ୍ରକ୍ରିୟା ତା ବାଟରେ ଚାଲିଛି, ଏବେ ମାମଲା କୋର୍ଟରେ ରହିଛି। ସେପରି ନିର୍ବାଚନ ହୋଇନାହିଁ ବୋଲି କାମ ହେଉନାହିଁ କହିବା ଭୁଲ ହେବ। ବିକାଶମୂଳକ କାମ ଚାଲିଛି ବୋଲି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ କହିଛନ୍ତି। ବିଦାୟକାଳୀନ ଭୋଜିରେ ଯୋଗ ଦେଇ ସଂକ୍ରମିତ ହେଲେ 8 ଜଣ ଜନପ୍ରତିନିଧି। ଗତ 31 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ଡୁଙ୍ଗମାଳ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବିଦାୟକାଳୀନ ଭୋଜିରେ ପ୍ରାୟ 50 ଜଣ ଲୋକ ସାମିଲ ହୋଇଥିଲେ। ଏହାପରେ ସରପଞ୍ଚଙ୍କ ପ୍ରତିନିଧି ଗତ 6 ତାରିଖରେ କରୋନା ପଜିଟିଭ ରିପୋର୍ଟ ମିଳିଥିଲା। ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ଭୋଜିରେ ସାମିଲ ହୋଇଥିବା ପ୍ରାୟ 39 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଆଜି ସେହି 39 ଜଣଙ୍କ ମଧ୍ୟରୁ 8 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ଡୁଙ୍ଗମାଳ ବଡ଼କୁଳ ପଞ୍ଚାୟତରେ ସରପଞ୍ଚ ନିଜ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ 3 ଦିନ ପାଇଁ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲା ନରସିଂହ ଚୌଧୁରୀ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପୁରାତନ ଛାତ୍ରଛାତ୍ରୀ ତଥା ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ମହାବିଦ୍ୟାଳୟ ଛାତ୍ର ସଂସଦରୁ ନିର୍ବାଚିତ ହୋଇଥିବା ଅନେକ ଛାତ୍ରଛାତ୍ରୀ ରାଜ୍ୟ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ଅନେକ ପୁରାତନ ଛାତ୍ର ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପ୍ରତିଷ୍ଠିତ। ବଲାଙ୍ଗୀର ସହରର ମାଲପଡ଼ାର କୁଖ୍ୟାତ କଫ୍ ସିରପ୍ ମାଫିଆ ପ୍ରଶାନ୍ତ କ୍ଷେତି ଅପହରଣ ଘଟଣାରେ 4 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କଲା ଟାଉନ ପୋଲିସ। ଏହା ସହିତ ଅଭିଯୁକ୍ତମାନଙ୍କ ନିକଟରୁ 3ଟି ବାଇକ୍, 5ଟି ମୋବାଇଲ ଫୋନ୍ ସହ 2ଟି ଟାଙ୍ଗିଆକୁ ପୋଲିସ ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବେଆଇନ କଫ୍ ସିରପ୍ କାରବାରର ବକେୟା ଟଙ୍କା ଅସୁଲ କରିବାକୁ କେନ୍ଦ୍ର କରି ଗତ 16 ତାରିଖ ରାତିରେ ପ୍ରଶାନ୍ତ କ୍ଷେତିକୁ ଅପହରଣ କରାଯାଇଥିଲା। ଚଳିତ ବର୍ଷ ଗଣେଶ ପୂଜା ହେବ ନାହିଁ। କରୋନା ମହାମାରୀର ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଚଳିତ ବର୍ଷ କଟକ ପ୍ରସିଦ୍ଧ ଦଶହରା ପର୍ବ ମଧ୍ୟ ପାଳନ ହେବ କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଏନେଇ ଆଜି କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଡିସିପି ଓ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଏଥିରେ ଦଶହରା ପାଇଁ କୌଣସି ପ୍ରସ୍ତୁତି ନ କରିବାକୁ କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ମେଡିକାଲରୁ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମଣ ଆଶଙ୍କା କରି ବରଗଡ଼ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଆସନ୍ତା 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଭଦ୍ରକ ପୌରାଞ୍ଚଳ ଧାମନଗର ଏନ୍ଏସି ଅଞ୍ଚଳକୁ ଲକଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଜୁଲାଇ 20 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଳବତ୍ତର ରହିବ। ଏହାସହ ପୂର୍ବପରି ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ରାଜ୍ୟରେ ନା ଚେନ୍ ଭାଙ୍ଗିବା ପାଇଁ ସରକାର ଚାରୋଟି ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି। ଲକଡାଉନ୍ ସମୟରେ ପ୍ରଶାସନ ପକ୍ଷରୁ ରାଜଧାନୀ ଉପକଣ୍ଠ ବାଲିଅନ୍ତା, ବାଲିପାଟଣା, ବାଳକାଟି, ବନମାଳୀପୁର ଆଦି ସ୍ଥାନରେ ପୋଲିସର କଡ଼ା ପ୍ରହରା। ସବୁ ଜରୁରୀ ସେବା ଖୋଲାଥିବା ବେଳେ କିଛି ଅମାନିଆଙ୍କୁ ଧରି ତାଗିଦ କରିବା ସହିତ ଜୋରିମାନା ଆଦାୟ କରିଛି ପୋଲିସ। ଢେଙ୍କାନାଳ ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଅବାଧ ପକ୍ଷୀ ଶିକାର। ଢେଙ୍କାନାଳ ସଦର ଥାନା ତଳ ବରପଟ ଗାଁର ଜଙ୍ଗଲରେ ପକ୍ଷୀ ଶିକାର କରୁଥିବା ଖବର ପାଇ ସଦର ରେଞ୍ଜରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଦୁଇ ଜଣ ପକ୍ଷୀ ଶିକାରୀଙ୍କୁ ବନ ବିଭାଗ ଧରିଥିବା ବେଳେ ଜଣେ କୌଶଳ କ୍ରମେ ସେଠାରୁ ଫେରାର ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ ଗୋକର୍ଣ୍ଣପୁର ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଗୋ ଚାଲାଣ ବେଳେ ବିଳମ୍ବିତ ରାତିରେ କାବୁ କଲା କେ ନୂଆଗାଁ ପୋଲିସ। ଘଟଣାସ୍ଥଳରୁ ତିନୋଟି ଗୋରୁ ବୋଝେଇ ଗାଡ଼ି ଜବତ କରିବା ସହିତ 25 ଗାଈଙ୍କୁ ଉଦ୍ଧାର କରାଯାଇଛି। ଦିଗପହଣ୍ଡି ଅଞ୍ଚଳର ଅଧିକାଂଶ ସମୟରେ କଂସେଇମାନେ ଏପରି ଗୋ ଚାଲାଣ କରୁଥିବା ନଜରକୁ ଆସିଛି। କିନ୍ତୁ ପ୍ରତିବାଦ କିମ୍ବା ପ୍ରତିବନ୍ଧକ ନଥିବା ଯୋଗୁଁ ସେମାନେ ନିର୍ଭୟରେ ଗୋମାତାଙ୍କୁ ଏପରି ଅମାନୁଷିକ ଭାବେ ଗାଡ଼ିରେ ନେବା ପାଇଁ ସାହସ କରୁଛନ୍ତି। କୋରାପୁଟ ଜିଲ୍ଲାରେ ଆଜି 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 32 ଜଣ ପୁରୁଷ ଓ 13 ଜଣ ମହିଳା ଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ଜଣାଇଛନ୍ତି। ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 16 ଜଣ ଗଞ୍ଜାମ ଜିଲ୍ଲା ଓ 15 ଜଣ ବାହାର ରାଜ୍ୟରୁ ଫେରିଥିବା ବେଳେ 14 ଜଣ ପୂର୍ବରୁ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ରାଜ୍ୟରେ କରୋନା ପରିସ୍ଥିତି ଅଣାୟତ୍ତ ହେବାକୁ ବସିଲାଣି। ସମ୍ବଲପୁର ମଧ୍ୟରୁ ବାଦ ପଡ଼ିନାହିଁ। ସଚେତନତା, ସାମାଜିକ ଦୂରତା, ସଫାସୁତୁରା ରହିବା ଏବଂ ସଙ୍ଗରୋଧ ହିଁ ଏହି ରୋଗରୁ ବର୍ତ୍ତିବାର ଏକ ମୁଖ୍ୟ ମାଧ୍ୟମ। ଏମିତି କିଛି ବାର୍ତ୍ତା ସହ ସମ୍ବଲପୁର ସହରର ସାକ୍ଷୀପଡ଼ାରେ ଲୋକଙ୍କୁ ସଚେତନ କରୁଛନ୍ତି କ୍ରିଷ୍ଣା ମହାକୁଡ଼। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୌଡ଼ଗାଁ ପଞ୍ଚାୟତର ଗୌଡ଼ଗାଁ ସ୍ଥିତ ପ୍ରାଣୀ ସହାୟତା କେନ୍ଦ୍ରରେ ଦୀର୍ଘ ଦିନ ଧରି ତାଲା। ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୀର୍ଘ ଦିନ ଧରି ପରିତ୍ୟକ୍ତ ହୋଇ ପଡ଼ି ରହିଥିବା ବେଳେ ଅନାବନା ଗଛରେ ଭର୍ତ୍ତି ହୋଇ ଭୂତ କୋଠି ପାଲଟି ଯାଇଛି। ହେଲେ ଏଥିପ୍ରତି କାହାର ନଜର ନାହିଁ। ନିକଟରେ ଅଙ୍ଗନବାଡ଼ି କେନ୍ଦ୍ର ସହ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। ଗୃହପାଳିତ ପଶୁମାନଙ୍କ ସୁରକ୍ଷା ଏବଂ ପଶୁମାନଙ୍କ ସୁରକ୍ଷା ପାଇଁ ଏହାକୁ କାର୍ଯ୍ୟକ୍ଷମ କରାଇବାକୁ ସାଧାରଣରେ ଦାବି ହେଉଛି। ଜଟଣୀରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ ଗ୍ରାମାଞ୍ଚଳରେ 29ଟି ଏବଂ ସହରାଞ୍ଚଳରେ 15 ଜଣ ଆକ୍ରାନ୍ତ ରହିଛନ୍ତି। ସୁସ୍ଥ ହୋଇଛନ୍ତି 22 ଜଣ ଆକ୍ରାନ୍ତ। ଆଜି ଜଟଣୀର 9 ଏବଂ 10 ନମ୍ବର ୱାର୍ଡରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ଜଟଣୀ ପୌର ଅଧିକାରୀ। ସମୟ ହୋଇଛି, ଖବରକୁ ଏଠି ରଖୁଛୁ। ନମସ୍କାର।